କେନ୍ଦୁଝରର ଜିତୁ ମୁଣ୍ଡାଙ୍କର କଥା ମନରୁ ନ ଲିଭୁଣୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ ଆସୁଛି ବ୍ୟବସ୍ଥାର ବିକଳ ଚିତ୍ର। ଋଣ ନ ନେଇ ବି ଜଣଙ୍କର ଘରକୁ ସିଲ୍ କରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଜମନକିରା ବ୍ଲକ ଗୌଡ଼ପାଲି ରାଜସ୍ୱ ସର୍କଲ ଅନ୍ତର୍ଗତ ଗୌତମପାଲି ଗାଁରୁ ଆସୁଛି ଇଏ ସାଂଘାତିକ ଅଭିଯୋଗ। ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ, ବୟସ ପାଖାପାଖି 62, କୌଣସି ଋଣ ସେ ନେଇନାହାନ୍ତି। ତାଙ୍କ ପରିବାର ଅନ୍ୟ କେହି ଋଣର ଗ୍ୟାରେଣ୍ଟର ମଧ୍ୟ ନାହାନ୍ତି। ତଥାପି ଗତ 19 ଦିନ ହେଲା ତାଙ୍କ ଘରକୁ ସିଲ୍ କରିଦେଇଛି ବ୍ୟାଙ୍କ। ସ୍ଥିତି ଏଭଳି ହୋଇଛି ଯେ ବିନା ଅପରାଧରେ ଧନଞ୍ଜୟ, ତାଙ୍କର 57 ବର୍ଷୀୟା ସ୍ତ୍ରୀ, 35 ବର୍ଷୀୟା ବିଧବା ବୋହୂ ଏବଂ 14 ଓ 9 ବର୍ଷୀୟା ନାତୁଣୀଙ୍କ ସହିତ ଗୋଟିଏ କୋଠରୀରେ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଏନେଇ ଧନଞ୍ଜୟଙ୍କର ପରିବାର ରାଜସ୍ୱ ବିଭାଗ, ବ୍ୟାଙ୍କର ଭୁଲରୁ ସଜା ପାଉଛନ୍ତି। ନିରୀହ ଧନଞ୍ଜୟ ଜମନକିରା ତହସିଲ ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଅଧିକ ଆଲୋଚନା କରିବା, ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଭାବରେ ଭୁଲ କରିଛନ୍ତି? କାରଣ ଜିତୁ ମୁଣ୍ଡାଙ୍କର ଘଟଣା ଯାହାକି ସାରା ବିଶ୍ୱରେ କେମିତି ଓଡ଼ିଶା ନିନ୍ଦିତ ହୋଇଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଧନଞ୍ଜୟଙ୍କ କ୍ଷେତ୍ରରେ ମଧ୍ୟ କିଛି ସମାନ ଜିନିଷ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ବ୍ୟାଙ୍କ ତାଙ୍କ ଘରକୁ ସିଲ୍ କରିଛି, ଯାହାକୁ ନେଇ ସେ ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି ରାଜସ୍ୱ ବିଭାଗ ନିକଟରେ, କିନ୍ତୁ କୌଣସି ଫଳ ହୋଇପାରିନାହିଁ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି କି, କାହିଁକି ତାଙ୍କ ଘରକୁ ସିଲ୍ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଇଏ ତାଲିବାନୀ ଶାସନଠୁ ବଳି ଯାଇଛି ଏବଂ ଏଇଠି ମନରେ ପ୍ରଶ୍ନ ଉଠୁଛି ଯେ ତହସିଲଦାର, ଆର୍ଆଇ, ଆଡିସନାଲ ତହସିଲଦାର ଏମାନେ ପାଠ ପଢିଛନ୍ତି ନା ଏମାନେ ପାଠ ସାଠ ପଢି ନାହାନ୍ତି? କାରଣ ଦେଖନ୍ତୁ, ଏଇ ପରିବାର ଯିଏ ମୁରବୀ ପରିବାରର, ସେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ। ସମସ୍ତଙ୍କ ଆଖିରେ ଲୁହ ଅଛି, କାରଣ ଏମାନେ ଋଣ କରିନାହାନ୍ତି କିମ୍ବା ଋଣ କିଏ କରିଛି ଜାଣିନାହାନ୍ତି, କିନ୍ତୁ ଏମାନଙ୍କ ଘର ସିଲ୍ କରି ଦିଆଯାଇଛି। ଏବଂ ଆଜି ନୁହେଁ, 19ରୁ 20 ଦିନ ହେଲାଣି ଏମାନେ ଦୟନୀୟ ଜୀବନ ଜିଉଛନ୍ତି। ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ଦୁଇ ଜଣ ଝିଅ ଅଛନ୍ତି, ଛୁଆ ଅଛନ୍ତି, ଏମାନଙ୍କର ପାଠ ପଢା ବନ୍ଦ ହେଇଯାଇଛି। କାରଣ ଯେଉଁଦିନ ଗତ 5 ତାରିଖରେ ଯେତେବେଳେ ସିଲ୍ କରାଗଲା ଏ ଘର, ସେତେବେଳେ ଏମାନଙ୍କୁ ମାତ୍ର 10 ମିନିଟ ସମୟ ଦିଆଗଲା ଏବଂ ଯେଉଁଠି ସିଲ୍ କରାହେଇଛି ଘର ଭିତରେ ବହି ଏବଂ ଏମାନଙ୍କର ସ୍କୁଲ ୟୁନିଫର୍ମ ରହିଯାଇଛି, ଯାହା ଫଳରେ ପାଠ ପଢାରେ ମଧ୍ୟ ଏମାନଙ୍କର ଶିକୁଳି ପଡିଛି। ଇଏ ଦେଖନ୍ତୁ, ଘର ସିଲ୍ କରାଯାଇଛି, କିନ୍ତୁ ଏମାନେ ଋଣ କରିନାହାନ୍ତି। ଯିଏ ଋଣ କରିଛି ତା ଘର ସିଲ୍ ନ କରି ଦଳ ବଳ ତହସିଲଦାର, ଆଡିସନାଲ ତହସିଲଦାର, ଆର୍ଆଇ, ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ଏମାନଙ୍କର ଘର ସିଲ୍ କରିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ 20 ଦିନ ହେଲାଣି କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି?
ବହୁତ ଦୁଃଖରେ ବାହାରେ ରହୁଛୁ ଆଜ୍ଞା। ଆମର ସବୁ ଏଇଟା ସବୁ ତାଲା ଦେଇଦେଲେ, ଏଇଟା ତାଲା ରହିମୁ କି ନା ଆଜ୍ଞା ଆମେ?
ଆପଣ ମାନେ ଯେତେବେଳେ ଆସିଲେ ସିଲ୍ କରିବା ପାଇଁ, ଆପଣଙ୍କୁ କଣ କହିଲେ? ପୂର୍ବରୁ କିଛି ନୋଟିସ ଦେଇଥିଲେ?
ନୋଟିସ୍ ଦେଇନାହିଁ, କିଛି ନାହିଁ। ଆଉ ସଡନ ଆସିଲେ ଆଉ ଆମକୁ ତମର ଘର ଜପ୍ତି ହେବା, ଏଇଠୁ ବାହାର। ଏମାନେ ଆମେ ଜବରଦସ୍ତି, ବିନା ଜବରଦସ୍ତି ଯେତେବେଳେ କେତେ ତାଲା ମାରି ବସେ ସେମାନେ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା କହି ବି ପାରୁନାହାନ୍ତି ଠିକରେ, ଆଖିରେ ଲୁହ ଅଛି, କାରଣ 20 ଦିନ ହେଲାଣି ଯୋଉ ଯନ୍ତ୍ରଣା ଭୋଗୁଛନ୍ତି, ଋଣ ନେଇନାହାନ୍ତି। କିନ୍ତୁ ଦେଖନ୍ତୁ, ବାହାରେ ପୁରା ପୋଷ୍ଟର ମାରିଛି, ଘର ସିଲ୍ ହେଇଛି, ତାଲା ପଡିଛି। ଇଏ ଡିସିବି ବ୍ୟାଙ୍କ ଯୋଉ ମନମାନି କରିଛି ଏବଂ ଋଣ ନ ନେଇ ଏମାନଙ୍କୁ ଯୋଉ ନିର୍ଯାତନା ଦେଇଛି, ନିଶ୍ଚିତ ଭାବରେ ଅସହ୍ୟ। ତାଙ୍କର ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ମା, କେମିତି ଚଳୁଛନ୍ତି? କାରଣ ଇଏ ପୁରା ସବୁ ସିଲ୍ କରାହେଇଛି, ଘରେ କେମିତି ରହୁଛନ୍ତି ଇଏ ପରିବାର? କାରଣ ତାଙ୍କର ପୁଅ ନାହାନ୍ତି, ତାଙ୍କର ପୁଅଙ୍କର ଦେହାନ୍ତ ହେଇଛି, ନିଜେ ଦିବ୍ୟାଙ୍ଗ, ଛୋଟ ଛୋଟ ଝିଅ ଦି ଜଣ ଅଛନ୍ତି, କେମିତି ଚଳୁଛନ୍ତି?
ସେ ନିଜେ ଦିବ୍ୟାଙ୍ଗ ଆଜ୍ଞା, ତାର ବାହାରେ ସେ ପାରାଲିସିସ୍ ପେସେଣ୍ଟ ଆଜ୍ଞା। ତାଙ୍କର ହାତ କାମ ନାଇଁ କରବା, ତାପରେ ମୁହଁରେ କ୍ଲିୟର କଥା କହି ନାଇଁ ପାରବା। ତାପରେ 20 ଦିନ ହେଲାନ ଆଜ୍ଞା, ଏମାନେ ବାହାରେ ରହୁଛନ୍। ପାଖ ମାନେ ଭାଇ ଜମା ଚାଉଳ, ତୁନ ଶାଗ, ପନିପରିବା ସବୁ ଦେଇଛନ୍, ରାନ୍ଧିକରି ଖାଉଛନ୍ ବାହାରେ। ଏମାନେ ରହିବାର କି ଜାଗା ବିଲକୁଲ ନାଇଁ ଆଜ୍ଞା। ଛୁଆମାନେ ସ୍କୁଲ ଖୋଲିଲାନ, ତାଙ୍କର ୟୁନିଫର୍ମ, ତାଙ୍କର ସ୍କୁଲ ବହି ସବୁ ଭିତରେ ଅଛି। ତାପରେ ଖରା ଦିନ ଥିଲା ଆଜ୍ଞା, 12 ବଜେ ତାଙ୍କୁ ବାହାର କରିଦେଲେ। ଖରା ଦିନ ଥିଲା, ସେମାନେ ବାହାରେ ସମସ୍ତେ ଟିକେ ଚାଉଳ ଶାଗ ଦେଲେ, ମାନେ ବାହାରେ ରାନ୍ଧିକିରି ଖାଉଥିଲେ। ଆଜିରୁ 2 ଦିନ ହେଲାନ ବର୍ଷା ଷ୍ଟାର୍ଟ ହେଇଗଲାନ ଆଜ୍ଞା। ରାନ୍ଧିକିରି ଖାଇବାର ଲାଗି ବି ତାଙ୍କର ଜାଗା ନାଇନ ଆଜ୍ଞା। ଶୋଇବାର ଲାଗି ଖଟ ନାଇଁ ବୋହରେ ବାହାରୁ।
ବାହାର ମାନେ ସାହି ପଡ଼ିଶା ଲୋକେ ଯେନ୍ ଖଟ ଦୁଇଟା ଦେଲେ, ତାଙ୍କର ସେ ଖଟେ ଶୋଉଛନ୍ ଆଜ୍ଞା ସେମାନେ। ତାପରେ ସେ ନିଜେ ହ୍ୟାଣ୍ଡିକ୍ୟାପ୍, ପାରାଲିସିସ୍ ପେସେଣ୍ଟ, ତାର ବାହାରେ ସେ ତାଙ୍କର ବୋହୁ ପୁଅ ନାଇଁନ, ତାଙ୍କର ବୋହୁଟା ଯେ ଅଛି ସେ ବିଧବା ଆଜ୍ଞା, ଛୋଟ ଛୋଟ ଝିଅ ଯୁଡ଼େ ଅଛନ୍।
ବ୍ୟାଙ୍କ ବାଲା ଯେତେବେଳେ ଆସିଲେ କଣ କହିଲେ? ଏମିତି ତହସିଲଦାର, ଆଡିସନାଲ ତହସିଲଦାର ଆସିଥିଲେ, ମାନେ କଣ କହିଲେ ଆପଣଙ୍କୁ? ଆପଣମାନେ ତ ବାରଣ କରିଥିବେ ଯେ ଆମେ ଲୋନ ନେଇନୁ।
ହଁ ସାର୍, ଆମେ କହିଲୁ ଆମେ ତ ଲୋନ୍ ନେଇନି, ଆମର ଘର କେନ୍ତା ସିଲ୍ ହଉଛେ ବୋଲି ଆମେ କହିଲୁ। ସେମାନେ କହିଲେ ନାଇଁ, ଏଇ ଘର ତୁମର ନାଁରେ ନାଇଁ ନ, ପ୍ରସନ୍ନ ପ୍ରଧାନ ନାଁରେ ଏଇ ଘର ଅଛି। ତାପରେ ଆମେ ଆମର ପଟ୍ଟା ଦେଖାଲୁ ଆଜ୍ଞା। ଆମର ଯେନ୍ ଆମର ଆମେ ପଟ୍ଟା ରଖିଛୁ, ଆମେ 1997 ସାଲରୁ ଆମେ ପଟ୍ଟା କରିଛୁ। ପଟ୍ଟା ଦେଖାଲା ପରେ କହିଲେ ଏଇ ପଟ୍ଟାର କିଛି ମୂଲ୍ୟ ନାହିଁ, ନେଟ୍ରେ ଶୋ ନାଇଁ କରବା, ନେଟ୍ରେ ଶୋ ନାଇଁ କରବାର, ଆଉ ଏଇଟା ତୁମର କିଛି ମୂଲ୍ୟ ନାଇଁ ପଟ୍ଟାର, ଆଉ ଏଇ ଘରକେ ସିଲ୍ କରମୁ କହିଲେ। ଆମେ କହିଲୁ ଯଦି ନେଟ୍ରେ ଶୋ ନାଇଁ କରବାର, ଆମେ ତ ପଟ୍ଟା କରିଛୁ, ଆମକୁ ଟିକେ କିଛି ଟାଇମ୍ ଦିଆଯାଉ ଯେ ଆମେ ତହସିଲ ଅଫିସ, ଆର୍ଆଇ ଅଫିସ ଯାଇକରି କେନ୍ତା ନେଟ୍ରେ ଶୋ ନାଇଁ କରବାର, ଏଇ ପଟ୍ଟା କେନ୍ତା କରି ଆମେ ନେଟ୍ରେ ଶୋ ନାଇଁ ହେବାର ବୋଲି ଆମେ ତାକୁ ପଚରାମୁ। ସେମାନେ କହିଲେ ଆମକୁ ଟାଇମ୍ ଦେଉନି, ଆମେ ତମେ 10 ମିନିଟ୍ରେ ତୁମେ ଘରୁ ବାହାର, 10 ମିନିଟ୍ରେ ବାହାର ବୋଇଲେ ଆଜ୍ଞା। 10 ମିନିଟ୍ରେ ଆଜ୍ଞା ଗୋଟେ ବିଧବା ମନୁଷଟେ ଝିଅ ଜୁଆ ଯୋଡ଼େ ଧରିକିରି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଧରିକି ସେ ଘରୁ କାଣା ବାହାର କରିକିରି ବାହାରିବେ ଆଜ୍ଞା? ଏମିତି ପୁରା ଖାଲି ହାତରେ ମାନେ ବାହାରି ଯାଇଛନ୍। ଆଉ ଦିନର 1 ବଜେ ଆଜ୍ଞା ବାହାର କେହି ତାକୁ ବାହାର କରିଦେଇଛନ୍। ଖରା ମାସ ଯେତେବେଳେ ସରକାର ରୋଲ କରିଥିଲେ ଯେ 11ରୁ 3 କେହି ଘରୁ ନାଇଁ ବାହାର, ଲାଇନ୍ ବିଲ୍ ନାଇଁ ଦେଲେ ବି କାକେ ଲୋକ ହଇରାଣ ନାଇଁ କର ବୋଲି ସରକାର ଯେତେବେଳେ ରୋଲ କରିଥିଲେ, ସେ ଟାଇମରେ ଆଜ୍ଞା ମାନେ ଦିନେ 1 ବଜେ ତାକୁ ବାହାରୁ କେନ୍ ହିସାବରେ ଖୋଜି ଦେଲେ ଆଜ୍ଞା, ବାହାରକେ ବାହାର କରିଦେଲେ। ତାପରେ ଯଦି ବି ବାହାର କଲେ, ଆମେ ଅରିଜିନାଲ ପଟ୍ଟା ଦେଖାଲୁ ଯେ 2 ଦିନ ଭିତରେ ଆମକୁ କିଛି ଗୋଟେ ଟାଇମ୍ ଦିଅ, ଆମେ ଟାଇମ୍ ବି ଆମକୁ ନାଇଁ ଦେଲେ। ଟାଇମ୍ ନାଇଁ ଦେଲା ପରେ ଆମେ ତାରପରେ ବାହାର ଆମେ ଆର୍ଆଇ ଅଫିସ ଯାଇଛୁ ଆଜ୍ଞା, ତହସିଲ ଅଫିସ ଯାଇଛୁ। ତହସିଲ ଅଫିସକେ ଗଲେ କହୁଛନ୍ ଆର୍ଆଇ କେ ଡାରିକି ଧରିକିରି ଡିମାର୍କେସନ କର, ତ ଆର୍ଆଇ ଅଫିସକେ ଗଲେ କହୁଛନ୍ ତହସିଲ କେ ଧର। ତାରପରେ ଆମେ 5 ତାରିଖ ଦିନ ଯେନ୍ତା ବାହାର କରିଦେଲେ, 6 ତାରିଖ ଆମେ ଅନଲାଇନ ଆମର ପଟ୍ଟା ଧରିକିରି ଡିମାର୍କେସନ ଲାଗି ଆପ୍ଲାଏ ବି କଲୁ ଆଜ୍ଞା। ଆପ୍ଲାଏ କଲା ପରେ ସେ ଆପ୍ଲାଏ ନୋଟିସ କାଗଜ ଧରିକିରି ଆମେ ତହସିଲ ଅଫିସ ବି ଯାଇଥିଲୁ। ତହସିଲ ଅଫିସରେ କହୁଛନ୍ ଯେ ଆର୍ଆଇ କେ ନିକେ ଯାଅ, ଆର୍ଆଇ ନିକେ ଗଲେ ତହସିଲ ଅଫିସ। ଆଜ୍ଞା, ଏ ତାଙ୍କର କିଏ ଅଛି ଯେ ଦୌଡ଼ା ଧୋପା କରବା ଆଜ୍ଞା? ତାଙ୍କର ତ ପୁଅ ନାଇଁ ନ, ସେ ନିଜେ ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ବିଧବା, ସେ କିଏ ଦୌଡ଼ି ଧୋପି କରି ଆର୍ଆଇ ଅଫିସ, ତହସିଲ ଅଫିସ। ତାପରେ ଆମେ ଯେତେବେଳେ 3 ଥର 4 ଥର ତହସିଲ ଅଫିସ, ଆମେ ସାରା ପରିବାର ସବୁ ଫ୍ୟାମିଲି ଧରିକରି ଆମେ ଜାଗା ଯାଇଥିଲୁ ତହସିଲ ଅଫିସ। ସେନେ ଯେତେବେଳେ କହିଲେ ଆମର ଦ୍ୱାରା କିଛି ନାଇଁ ହୁଏ, ଏଇଟା ଉପର ଆଡୁ ଆମକୁ ଉପର ଆଡୁ ପ୍ରେସର ହେଲା, ଆମେ ସିଲ୍ କଲୁ। ଉପର ଆଡୁ କିଏ ପ୍ରେସର କଲା? ନାଇଁ କଲେକ୍ଟର ଅଫିସରୁ।
ପ୍ରାଇଭେଟ ବ୍ୟାଙ୍କ କେମିତି?
ଏଇଟା ପ୍ରାଇଭେଟ ବ୍ୟାଙ୍କ ଆଜ୍ଞା, ଡିସିବି ବ୍ୟାଙ୍କ। ତାପରେ ଆମେ ସେମାନେ ଯେତେବେଳେ କହିଲେ ଯେ କଲେକ୍ଟରରୁ ଆମକୁ ପ୍ରେସର ହେଲା ବେଲେ ଆମେ ସିଲ୍ କଲୁ। ତାପରେ ଆମେ କଲେକ୍ଟର ଅଫିସ ବି ଯାଇଥିଲୁ ଆଜ୍ଞା। ତାପରେ ସେମାନେ ଏତିକି କଲା ପରେ ବି ଆଜ୍ଞା ଆମର ସେମାନେ ଆମର ଉଚିତ ନ୍ୟାୟ କାଁ ହେଲା ଯେ ନାଇଁ ଦେବାର? ଯେନ୍ ଆମର ପଟ୍ଟାଟା ଅଛି, ଆମର ଡିମାର୍କେସନ କରିକି ଆମକୁ ନ୍ୟାୟ କାହିଁ ନାଇଁ ଦେବାର ଆଜ୍ଞା?
ଓକେ ସୌମ୍ୟା, ଶୁଣୁଥିଲେ। ଏବେ ଦେଖନ୍ତୁ ଇଏ ପଟ୍ଟା ଦେଖନ୍ତୁ, ଏମାନଙ୍କର 97 ମସିହାରୁ ଏମାନଙ୍କ ପାଖରେ ପଟ୍ଟା ଅଛି। ଇଏ ଘରର ପଟ୍ଟା ଦେଖନ୍ତୁ, ମୁଁ ଦେଖେଇବା ପାଇଁ ଚାହିଁବି। ଇଏ ତାଙ୍କର ଘରର ପଟ୍ଟା ଏବଂ ତହସିଲଦାର କେମିତି ଜାଣିପାରିଲେନି? କାରଣ ଜମନକିରା ତହସିଲର ଏଇଠି ପଡ଼ିଛି, ତାର ଷ୍ଟାମ୍ପ ପଡ଼ିଛି, ତହସିଲଦାରଙ୍କର ଦସ୍ତଖତ ଅଛି ଏବଂ ଇଏ ଘର ତାଙ୍କର ବୋଲି ଇଏ ହେଉଛି ପ୍ରମାଣ। ଇଏ ପ୍ରମାଣ ସତ୍ତ୍ୱେ ଜଣେ ଅନ୍ୟ ଲୋକ ପ୍ରାୟ 26 ଲକ୍ଷ ଟଙ୍କାର ଲୋନ ନେଇଥିଲା ଡିସିବି ବ୍ୟାଙ୍କରୁ, ଆଉ ଏମାନେ ଆସି ଜଣେ ଦିବ୍ୟାଙ୍ଗ, ଯିଏ ପାରୁନାହାନ୍ତି, ଯିଏ ପାରାଲିସିସରେ ପୀଡ଼ିତ, ଯାହାଙ୍କର ପୁଅ ନାହାନ୍ତି ଦୁନିଆରେ, ଜଣେ ବିଧବା ବୋହୂ ଅଛନ୍ତି, ଛୋଟ ଛୋଟ ଦୁଇ ଝିଅ ଅଛନ୍ତି, ତାଙ୍କର ଘର ଡହ ଡହ ଖରାରେ ସିଲ୍ କରି ଦିଆଗଲା ଆଉ 10 ମିନିଟ ସମୟ ଦିଆଗଲା ଘର ଛାଡ଼ ବୋଲି। ଏବଂ ଯାହା ଫଳରେ ଏମାନେ ନା ଖଟ ବାହାର କରିପାରିଛନ୍ତି, ନା ବହି ପତ୍ର ବାହାର କରିଛନ୍ତି ଛୋଟ ଛୁଆମାନେ। ଏବଂ ଇଏ ଯୋଉ ବାରଣ୍ଡା, ସହଯୋଗୀଙ୍କୁ କହିବି ଦେଖନ୍ତୁ, ଏଇ ବାରଣ୍ଡା ଏବଂ ଗୋଟିଏ ରୁମ୍ ଅଛି, ଯୋଉ ରୁମରେ 5ରୁ 6 ଜଣ ଭିତରେ ଧରିବା ମୁସ୍କିଲ। ଏଇମାନେ ଏଇ ବାରଣ୍ଡା ଏବଂ ସେଇ ଛୋଟ ରୁମରେ ଦିନ ବିତାଉଛନ୍ତି ଏଇ ଖରାରେ, ଏଇ ଆଜବେଷ୍ଟସ ତଳେ। ଆପଣ ଭାବି ପାରୁଥିବେ କେଉଁ ଭଳି ଇଏ ନିର୍ଯାତନା ଏବଂ ଇଏ ପାଠୁଆ ତହସିଲଦାର, ପାଠୁଆ ଆର୍ଆଇ ଏବଂ ରାଜସ୍ୱ ବିଭାଗର ଇଏ ବଡ ବଡ ବାବୁ କେମିତି ଜାଣିପାରିଲେ ନାହିଁ ଯେ ଏମାନେ ଲୋନ ନେଇନାହାନ୍ତି ବା ଏଇ ଜମି ସିଲ୍ କରିବାର ବା ଏଇ ଘର ସିଲ୍ କରିବାର ନଥିଲା। ଯିଏ ନେଇଛି ଲୋନ ତା ଘର ସିଲ୍ ନ କରି ଏଇ ଘର ସିଲ୍ କରାଯାଇଛି ଏବଂ ଏମାନେ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଇଏ କେଉଁ ଭଳି ଶାସନ ବିଚାର କରିବେ ସରକାର? ସୌମ୍ୟା।
ନିହାତି ଭାବରେ ଲିପନ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଋଣ ନ ନେଇ ମଧ୍ୟ ଜଣଙ୍କର ଘରକୁ ସିଲ୍ କରିବା ଏବଂ ପୁରା ପରିବାର ହନ୍ତସନ୍ତ ହେବା, ତାର ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ରାଜସ୍ୱ ବିଭାଗ ନିକଟକୁ ଯାଇଛନ୍ତି, କିନ୍ତୁ ଫଳ ଶୂନ, ଯେଉଁଥିପାଇଁ ଏକ ନିରୀହ ପରିବାର ଏଭଳି ଭାବରେ କେମିତି ଦିନ କାଟୁଛନ୍ତି। 19 ଦିନ ହେଲାଣି ତାଙ୍କର ଘର ସିଲ୍ ହେଇଛି। ସେମାନେ ନିବେଦନ କରୁଛନ୍ତି କି ତାଙ୍କର ଯେଉଁଭଳି ଭାବରେ ଘର ସିଲ୍ କରାଯାଇଛି ତାର ତୁରନ୍ତ ସମାଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିପନ ହୋତା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।